ଭୁବନେଶ୍ୱର ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ିବା ପରେ ସମ୍ବଲପୁରରେ ମଧ୍ୟ ଏହି ନିର୍ମାଣାଧୀନ ଫ୍ଲାଏଓଭରକୁ ନେଇ ନାନା ପ୍ରଶ୍ନ ଲୋକଙ୍କ ମନରେ। କାରଣ ଏହାକୁ ମଧ୍ୟ ପଣ୍ଡା କନଷ୍ଟ୍ରକ୍ସନ ପକ୍ଷରୁ ନିର୍ମାଣ କରାଯାଉଛି। ଏହି ଫ୍ଲାଏଓଭରଟି ଜିଲ୍ଲାପାଳଙ୍କ ଅଫିସଠାରୁ ପୋଲିସ ଆଇଜି ଅଫିସ ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ବେଳେ ନିର୍ମାଣ କାମ ଶେଷ ହେବାର ଅବଧି ମଧ୍ୟ ପାର ହୋଇଗଲାଣି ଏବଂ ଭୁବନେଶ୍ୱର ଫ୍ଲାଏଓଭର ଭୁଶୁଡ଼ିବା ପରେ ଏଠାରେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ତେବେ ଫ୍ଲାଏଓଭର କାର୍ଯ୍ୟ ପାଇଁ ସହରର ଲକ୍ଷ୍ମୀ ଟକି ଛକଠାରୁ ଗୋଲବଜାର ଛକ ପର୍ଯ୍ୟନ୍ତ ରାସ୍ତାରେ ଯାନବାହନ ଚଳାଚଳରେ କଟକଣା ଲଗାଯାଇଥିଲା। ତେବେ କାମ ବନ୍ଦ ହେବା ପରେ ଫ୍ଲାଏଓଭର ନିର୍ମାଣ ସାମଗ୍ରୀ ଗୁଡ଼ିକ ନ ହଟାଇ ରାସ୍ତା ଉପରେ ରହିଯାଇଥିବାରୁ ଲୋକଙ୍କ ଯିବା ଆସିବାରେ ବହୁ ସମସ୍ୟା ହେଉଛି।
ପଣ୍ଡା କନଷ୍ଟ୍ରକ୍ସନ୍ ଇହାଦେ ଯେନ୍ ଅବସ୍ଥା କରିଦେଇଛେ, ପୁରା ରାସ୍ତାଟା ବନ୍ଦ ହେଇଯାଇଛେ। ଆଉ ସାଇଡ଼୍ରେ ଖାଲି 6 ଫୁଟ ରାସ୍ତା ଅଛି। ସେ 6 ଫୁଟ ରାସ୍ତାରେ ସ୍କୁଟର ମୋଟରସାଇକେଲ ଜାନା ଆନା କରୁଛେ, ଏଟା ଡେଞ୍ଜର।
ଦଶହରା ପୂଜା, ଦୀପାବଳି ବଡ଼ ପର୍ବ ଅଛି ସମ୍ବଲପୁର, ସମସ୍ତେ ଜାଣିଛନ୍। ଇ ପୁରଟା ଏତେ ଦିନ କାହିଁ ବନ୍ଦ କଲେ ବେଲେ କାମ ସାଙ୍ଗେ ସାଙ୍ଗେ ଖୋଲେଇବାର ଆରମ୍ଭ କରିବା କଥା।
ମାନେ ଏତେ ସମସ୍ୟା, ମାନେ ଲୋକ ଘର ଯିବା ପାଇଁ ଅସୁବିଧା, ସବୁ ଜିନିଷ କେତେ ଲୋକ ପଡ଼ି ଯାଉଛନ୍। ମାନେ ଇନୁ ଯଦି ଆମେ ଅଣ୍ଠାପାଲି ଯିବାର ଅଛି, ତାଙ୍କର ଆମକୁ ବୁଲି କେନ୍ଦ୍ରେ କରି ଆଧା ଘଣ୍ଟା ଲାଗିଯାଉଛି। ତାପରେ ଏଇପଟେ ମାନେ ଟ୍ରାଫିକ୍ ପ୍ରୋବ୍ଲେମ୍ ଏତେ ହେଉଛି। ଏଇ ଜିନିଷଟା ମାନେ ଇମିଡ଼ିଏଟଲି ଏଇଟାକେ ସର୍ଟ ଆଉଟ୍ କରିବା।
ତେବେ ପରିଶେଷରେ ରାସ୍ତା ଉପରେ ଥିବା ଫ୍ଲାଏଓଭର ନିର୍ମାଣାଧୀନ ସାମଗ୍ରୀ ଲୋକଙ୍କ ଦୃଢ଼ ଦାବି ପରେ ହଟାଯାଇଛି ଓ ପୂଜା ପୂର୍ବରୁ ରାସ୍ତା ପରିଷ୍କାର କରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ଉପସ୍ଥିତ ରହି ଏହା ତଦାରଖ କରୁଛନ୍ତି।
ଏଠି ସଟରିଂ ଖୋଲା ହେଉଛି, ଚାଲିବ, ଚେଷ୍ଟା ଚାଲିଛି, ଯେତେ ଶୀଘ୍ର ପାରିବ।
ତେବେ ଯଥାଶୀଘ୍ର ଯେଭଳି ଏହି ଫ୍ଲାଏଓଭର କାମ ଶେଷ ହେବ ଏବଂ ସହରବାସୀ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବେ, ସେ ନେଇ ସରକାର ଉଦ୍ୟମ କରିବାକୁ ସହରରେ ଦାବି ହେଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦୁର୍ଗାପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ପ୍ରମୁଖ ପୂଜା କମିଟିମାନେ ସେ ନେଇ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଶୈଳୀ ଦେଖିବାକୁ ମିଳିବ। ଶହୀଦନଗର ପୂଜା କମିଟି ଏଥର 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖିଥିବା ଜଣାପଡ଼ିଛି। ସେପଟେ କାରିଗରମାନେ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କାମରେ। ଆସୁଛି ଦଶହରା, ଗାଁଠୁ ସହର ଉତ୍ସବ ମୁଖର। ଭଳିକି ଭଳି ତୋରଣ ସାଙ୍ଗକୁ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି କାରିଗର। ଦଶହରାକୁ ପଟ୍ଟାମୁଣ୍ଡାଇବାସୀ ଗଣପର୍ବ ଭାବେ ପାଳନ କରିଥାନ୍ତି। ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 25ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ ଦୁର୍ଗା। ଫଳରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ସହର। ଶାରଦୀୟ ଦୁର୍ଗାପୂଜାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ହୋଇଉଠିଥିବା ବେଳେ ସୁବର୍ଣ୍ଣପୁର ରାଜଉଆସରେ ନବନିର୍ମିତ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି ଜୋରଦାର। ମାଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି କାରିଗର। ଚଳିତ ବର୍ଷ ସଦର ମହକୁମାରେ 11ଟିରୁ ଉର୍ଦ୍ଧ୍ୱ ମେଢ଼ରେ ପୂଜା ପାଇବେ ମା ଦୁର୍ଗା। ସେଥିପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ଡାକରାରେ ସୋନପୁର ଜିଲ୍ଲାସ୍ଥିତ ଡୁଙ୍ଗରିପାଲି ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ଗ୍ରାମ ରୋଜଗାର ସେବକମାନେ ଧାରଣା ଦେଇଛନ୍ତି। ଏହି ଅବସରରେ ସଂଘର ସଭାପତି ସୁନୀଲ କୁମାର ସାହୁ ସମେତ ବ୍ଲକର ସମସ୍ତ ଗ୍ରାମ ରୋଜଗାର ସେବକ ଉପସ୍ଥିତ ଥିଲେ। ତେବେ ତାଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଡୁଙ୍ଗରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନରସିଂହପୁର ଓ କାନପୁର ଥାନାର ନୂତନ ଗୃହ ପ୍ରତିଷ୍ଠା ହୋଇଯାଇଛି। ପ୍ରାୟ 57 ଲକ୍ଷ ଟଙ୍କା ବ୍ୟୟରେ ଏହି ଥାନା ଗୃହଟି ନିର୍ମିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର, କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ନରସିଂହପୁରରୁ ଶାନ୍ତନୁ କୁମାର ଗାଁଣଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 6 ଦଫା ଦାବି ନେଇ ବିଜେପି ପକ୍ଷରୁ ନରସିଂହପୁରରେ 7 ଘଣ୍ଟା ରାସ୍ତାରୋକ କରାଯାଇଛି। ବିଜେପିର ବରିଷ୍ଠ ନେତା ସମୀର ଦେ, ସରୋଜ ରଣା ଓ ସୁଭାଷ ସାମଲଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବନ୍ଦ ପ୍ରଭାବରେ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନରସିଂହପୁରରୁ ଶାନ୍ତନୁ କୁମାର ଗାଁଣଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ଓ ହିତାଧିକାରୀ ଚିହ୍ନଟ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ପରିବର୍ତ୍ତନର ସଂଯୋଜନାରେ ଅନୁଷ୍ଠିତ ଏହି ଗଣ ଆନ୍ଦୋଳନରେ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, କୃଷି ସିଞ୍ଚାଇ ଯୋଜନା, ସାମାଜିକ ନିରାପତ୍ତା ଯୋଜନା ଅନ୍ତର୍ଗତ ଲୋକାଭିମୁଖୀ କାର୍ଯ୍ୟସମୂହର ସଠିକ୍ ପରିଚାଳନା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ବିଶେଷ କରି ଜିଲ୍ଲାକୁ ଆସିଥିବା 7355ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ଚାଲିଥିବା ବିଳମ୍ବିତ କାର୍ଯ୍ୟାଦେଶ ଓ ପ୍ରିୟାପ୍ରୀତି ବିରୋଧରେ ହିତାଧିକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଚାଲିଥିବା ଏମ୍ଜିଏନ୍ଆର୍ଇଜିଏର ପ୍ରାପ୍ୟ ଏବଂ ଦୁର୍ନୀତିକୁ ନେଇ ମଧ୍ୟ ଅନୁସନ୍ଧାନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏବେ ପାର୍ବଣର ଋତୁ, ଏନେଇ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ଏହି ଅବସରରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କୁ ପ୍ରତିଦିନ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ଗତକାଲି ମା ତାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ଷୋଡ଼ଶୀ ବେଶରେ ଦର୍ଶନ ଦେବେ। ଏହି ସମୟରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ପ୍ରତିଦିନ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।